କ୍ରୋଧ ମଣିଷକୁ କରିଦିଏ ଅନ୍ଧ। ଜଣେ ବ୍ୟକ୍ତି ତାଙ୍କର ନୂତନ କାରକୁ ପଲିସ କରୁଥିବା ବେଳେ ତାଙ୍କର 4 ବର୍ଷ ବୟସର ପୁଅ ଏକ ପଥର ଉଠାଇ କାର ପାର୍ଶ୍ୱରେ ରେଖା ଆଙ୍କିଦେଲା। ରାଗରେ ବ୍ୟକ୍ତି ଜଣକ ପିଲାଟିର ହାତ ଧରି ଅନେକ ଥର ଆଘାତ କଲେ। ଏମିତି ଆଘାତ କଲେ ଯେ ପିଲାଟିର ହାତ ଭାଙ୍ଗିଗଲା। ତାପରେ ଡାକ୍ତରଖାନାରେ ପିଲାଟି ହାତ ଭାଙ୍ଗିଯିବା କାରଣରୁ ସମସ୍ତ ଅଙ୍ଗୁଠି ମଧ୍ୟ ହରାଇଦେଲା। ପିଲାଟି ଯେତେବେଳେ ତାଙ୍କ ପିତାଙ୍କୁ ଦେଖିଲା, ଯନ୍ତ୍ରଣାଦାୟକ ଆଖିରେ ସେ ପଚାରିଲା, "ବାପା, ମୋର ଆଙ୍ଗୁଠି କେବେ ଉଠିବ?" ବ୍ୟକ୍ତି ଜଣକ ଏତେ ଆଘାତପ୍ରାପ୍ତ ଏବଂ କଥାହୀନ ହୋଇ କାନ୍ଦି ପକାଇଲା। ସେ ନିଜ କାରକୁ ଯାଇ ଅନେକ ଥର ପିଟିଲେ। ନିଜ କାର୍ଯ୍ୟ ଦ୍ୱାରା ବିଚଳିତ ସେହି କାର ସାମ୍ନାରେ ବସି ସେ ସ୍କ୍ରାଚଗୁଡ଼ିକୁ ଦେଖିଲେ। ପିଲାଟି "I love you dad" ଲେଖିଥିଲା। ଦେଖିଲେ ବନ୍ଧୁଗଣ, ସେ ନିଜ କ୍ରୋଧରେ ଏମିତି ଅନ୍ଧ ହୋଇଗଲେ ଯେ ତାଙ୍କୁ ତାଙ୍କ ପୁତ୍ରର ଭଲ ପାଇବା ଦେଖାଗଲାନି। ସେଥିପାଇଁ ଆମେ ସବୁ ପରିସ୍ଥିତିରେ ଶାନ୍ତ ରହିବା ଦରକାର। ଆପଣମାନଙ୍କୁ ଯଦି ମୋର ଏଇ କାହାଣୀଟି ଭଲ ଲାଗିଥିବ, ତେବେ please like, share and subscribe ନିହାତି କରନ୍ତୁ।